ଜଏନ୍ କଲା ପରେ 4.5 ମନ୍ଥ ହେଇଗଲେ। ତାର ସ୍ଥାଣୁତା ଦେଖିକି, ଯେହେତୁ ପ୍ରୋଗ୍ରେସ୍ କରୁନାହିଁ, ମୋତେ ନର୍ମାଲି ସ୍ଲୋ ପେସ୍ରେ ପ୍ରୋଗ୍ରେସ୍ କରୁଥିଲା, ୱେରାଜ୍ ଲୋକମାନଙ୍କର ବଡ଼ ଡିସାଟିସ୍ଫ୍ୟାକ୍ସନ୍ ଥିଲା। ବିରଜା ମନ୍ଦିର ବେଳା ଯେଉଁଟା ଷ୍ଟାର୍ଟ ହେଇଥିଲା 2019ରୁ ଆଣ୍ଡ କଚ୍ଛପ ଗତିରେ ବିଟ୍ସ ଆଣ୍ଡ ପିସେସ୍ରେ ଯାଇକି ଲୋକମାନଙ୍କର ଭାବବେଗକୁ ଏଇଟା, ଭକ୍ତମାନଙ୍କ ଏଟାକୁ ବହୁତ ଆଫେକ୍ଟ କରୁଥିଲା। ସେଥିପାଇଁ ଆମେ ଗୋଟେ ଫାଇନାଲି ଡିସାଇଡ୍ କଲୁ, ଯେହେତୁ ପ୍ରୋଗ୍ରେସ୍ ଭଲ ଭାବରେ କରୁନାହିଁ, ସବୁ ଏଜେନ୍ସିକି ଡାକିକିରି, ମେନଲି ବ୍ରିଜ୍ ଆଣ୍ଡ ରୁଫ୍, ଯାହାକୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ର 16 କୋଟି 50ର କାମ ଦିଆହେଇଥିଲା 2022ରେ। ସେ କାମ ଆଜି ଯାଏ କମ୍ପ୍ଲିଟ୍ ହେଇପାରିନି। କାହିଁ କମ୍ପ୍ଲିଟ୍ ହେଇଥିଲେ ତାର ଆମ ଅଗ୍ରଗତି ବିଷୟରେ ସମୟ ଆମେ କରିଥିଲୁ। ଦେଖାଗଲା ଯେ ପୁରା ଟଙ୍କାଟା 2022 ରିଲିଜ୍ କରିଦିଆଯାଇଛି, କିନ୍ତୁ କାମଟା କମ୍ପ୍ଲିଟ୍ ହେଇନି। ଦେ have Don, ସେମାନେ କହୁଛନ୍ତି 90-80% କାମ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ବାହାରିକି ଆସିଲା କି ତା ପାଇଁ ଗୋଟେ ଥାର୍ଡ ଫେଜ୍ରେ ବି ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥିଲା, 2024ରେ ଯାଇଥିଲା, ଯୋଉଟାକି ଦୁଇଟା ଟେଣ୍ଡର କ୍ୟାନସଲ୍ ହେଲା ପରେ ବର୍ତ୍ତମାନ ଥାର୍ଡ ଫେଜ୍ରେ ବର୍ତ୍ତମାନ ସେଟା କମ୍ପ୍ଲିଟ୍ ହେଇଯାଇଛି। ପ୍ରଥମ ଦ୍ୱିତୀୟ ଫେଜ୍ର କାମଟା କୁହାଯାଉଛି link to the third phase, ଯୋଉଟାକି ବର୍ତ୍ତମାନ ଆପ୍ରୁଭ୍ ହେଇକି ଆସିଛି। ବର୍ତ୍ତମାନ ତାର ବି ଲେଟର ଅଫ୍ ଆୱାର୍ଡଟା ଯୋଉଟା ଅଛି, ସେମାନେ କହୁଛନ୍ତି ଗୋଟେ ୱିକ୍ରେ କରିଦେବେ। ସୋ ଫାର୍ଷ୍ଟ ସେକେଣ୍ଡର ଯୋଉଟା ଚିଫ୍ ମିନିଷ୍ଟର ସ୍ପେଶାଲ ଫଣ୍ଡରୁ ଯୋଉଟା ହେଇଥିଲା 16 କୋଟି 50, ଆଉ ଦ୍ୱିତୀୟ ତୃତୀୟ ଫେଜ୍ର ଯୋଉ କାମଟା ଯଦି ୱାର୍କ ଅର୍ଡର ମିଳିଗଲା ଠିକ୍ ଠାକ୍, ଯଦି 7 ଦିନ ଭିତରେ ଯେମିତି କହୁଛନ୍ତି ମିଳିଯିବ, ତ ତିନିଟାକ କୋହେରେଣ୍ଟ ୱାର୍କରେ କାମ କମ୍ପ୍ଲିଟ୍ କିଛି ବାଟ ଅଗ୍ରଗତି, ଜଲ୍ଦି ଅଗ୍ରଗତି ବୋଲେ ମୋତେ କୁହାଯାଇଛି। ବଟ୍ ସେଇଟାକୁ ଲେଟର ଅଫ୍ ଆୱାର୍ଡ ହେଲା ପରେ ଡିଟେଲ ୱାର୍କସ୍ କ'ଣ ବାକି ଅଛି, ଏଥିରେ କ'ଣ କଭରେଜ ହେବ, ସେ ବାବଦକୁ ମୁଁ ପାଞ୍ଚକୁ ଆଉଥରେ ରିଭ୍ୟୁ ନେବି। କାହିଁକିନା ତାକୁ ଯଦି ଆମେ ରେଗୁଲାର ବେସିସ୍ରେ, ମୋତେ ଲାଗୁଛି, ଯଦି ରିଭ୍ୟୁ ନ ନିଆଯାଏ ଆଉ ତାକୁ ପୁଷଅପ୍ ନ କରାଯାଏ, କାମଟା ଏଭଳିଆ ଟିକେ ସ୍ଲୋ ପେସ୍ରେ ଗଲେ ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର, ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ରହୁଛି। ତେଣୁ ତାକୁ ଜଲ୍ଦି କମ୍ପ୍ଲିଟ୍ କରିବାଟା ଆମର ଦାୟିତ୍ୱ ବନୁଛି। ସେଥିପାଇଁ ଆମେ ଗୋଟେ ଗୋଟେ ରିଭ୍ୟୁ ନେଉଛୁ। ଆଉ ଗୋଟେ ଫୋର୍ଥ ଫେଜ୍ର ଗୋଟେ ଯୋଉଟା ଅନରେବଲ୍ CM ଯୋଉଟା ଡିକ୍ଲେୟାର କରିଥିଲେ, ସେ ବାବଦକୁ ଅଗ୍ରଗତି ହେଇଛି। ଇନଫ୍ୟାକ୍ଟ ଆରମ୍ଭରୁ ତ ଡିକ୍ଲେୟାର କଲା ବେଳକୁ ବହୁତ କମ୍ ଆକାରରେ ଗୋଟେ ପ୍ରପୋଜାଲ ତାକୁ ଦିଆଯାଇଥିଲେ। He has been good enough, ବଢ଼ିଆ, ବିନ୍ ଗ୍ରେସିୟସ୍ ଏନଫ୍ କି ତାକୁ ଅତ୍ୟଧିକ ଭାବରେ କରିକି ବର୍ତ୍ତମାନ ଭଲ ଭାବରେ କରିବା ପାଇଁ 115 କୋଟି ଟଙ୍କାର, 114 କୋଟି ସମଥିଙ୍ଗର ଗୋଟେ ପ୍ରୋଜେକ୍ଟଟାକୁ ଆପ୍ରୁଭାଲ କରିଛନ୍ତି। ସେଇଟାକୁ ହେଇଗଲା ପରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଯାଇଛି ଚିଫ୍ ଇଞ୍ଜିନିୟର ପାଖକୁ। ସେଇଟା ଯେତେବେଳେ ହେଇଯିବ, ମୋତେ ଲାଗୁଛି ତାକୁ ବି ଟେଣ୍ଡର ଷ୍ଟେଜକୁ ଯାଇକି ଆମେ ଫେବୃଆରୀ ପାଖାପାଖି ଆମେ ତାକୁ ପୁଣି ଫାଉଣ୍ଡେସନକୁ ଆଣିଦେଇପାରିବା, ଯେଉଁଥିରେ କି ଏଣ୍ଟାୟାରଲି ଗୋଟେ କାମ ଆଗକୁ ଚାଲିପାରିବ। ଆଉ କିଛିଟା ପେରିଫେରାଲ ଡେଭଲପମେଣ୍ଟ କାମ ବି ଯୋଉଟା RandB କରୁଛି, ସେଇଟା ବି 20 କୋଟିର ପ୍ରାୟ ପ୍ରୋଜେକ୍ଟଟା। ସେଇଟାକୁ ଆମେ ତାଙ୍କର ରିଭ୍ୟୁ ହେଲା, ସେମାନଙ୍କୁ କାମ ଅଗ୍ରଗତି ଜଲ୍ଦି କରିବା ପାଇଁ ତାକୁ କୁହାଯାଇଛି। ଟାଇମଲି ଆମେ ରିଭ୍ୟୁ ନେବୁ, ଏଇଟା ସର୍ଟ ରିଭ୍ୟୁ ଗୁଡ଼ା ନେବୁ, ଯେମିତି କାମଟାକୁ ତ୍ୱରାନ୍ୱିତ କରିପାରିବୁ।